ସୁଟିଂ ଚାଲିଥିଲା ନୂଆ ଅପକମିଂ ମୁଭି ଓଲେ ଓଲେ ଦିଲ ବୋଲେ, ଯାହାର ମୁଖ୍ୟ ନାୟକ ନାୟିକା କହିବାକୁ ଗଲେ ଜ୍ୟୋତିଙ୍କ ସହ ଝିଲିକ ଏବଂ ତାଙ୍କ ସହ ସିଦ୍ଧାନ୍ତ ମହାପାତ୍ର। ସମଗ୍ର ସାରା ଓଡ଼ିଶାରେ ସିନେମା ଜଗତରେ ଯାହା ଅଘଟଣ ନ ଘଟିଛି, ସେଦିନ ତାହା ଘଟିଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହ। ସିଦ୍ଧାନ୍ତ ମହାପାତ୍ର ସୁଟିଂରୁ ଚାଲି ଯାଇଥିଲେ କ'ଣ ପାଇଁ? ସୁଟିଂ ସେଟ୍ରେ କ'ଣ ଏମିତି କ୍ଷତି ହେଲା ଯେ ସୁଟିଂ ଛାଡ଼ିଦେଲେ ଏବଂ ସୁଟିଂ କରିବେନି ବୋଲି ରାଗି ପଳାଇଗଲେ, ଯାହାକୁ ପ୍ରଡ୍ୟୁସର ବୁଝାଇଲେ ମଧ୍ୟ ସେ ବୁଝିନଥିଲେ? ସେ ବିଷୟରେ ଜାଣିବା ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି କ୍ଲିକ୍ କରନ୍ତୁ, ଯାହା ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ ଦର୍ଶକ ବନ୍ଧୁ, ନଗେନ ଅଫିସିଆଲ ପରବର୍ତ୍ତୀ ଅଧ୍ୟାୟ ଆମର ଚାଲୁଥିବା ସିଦ୍ଧାନ୍ତ ମହାପାତ୍ର ସୁଟିଂ ଛାଡ଼ିଦେଲେ। କ'ଣ ପାଇଁ ସୁଟିଂ ଛାଡ଼ିଲେ? ସେଦିନ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ବସିଥିଲେ, ସେତେବେଳେ ନାୟକ ଜ୍ୟୋତି ଆସି ଗୋଡ଼ରେ ଗୋଇଠା ମାରି କହିଥିଲେ, "ଚାଲ ସୁଟିଂ କରିବା।" ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସିଦ୍ଧାନ୍ତ ମହାପାତ୍ର ନିଜେ ବି ଜ୍ୟୋତିଙ୍କୁ କହିଲେ,
ଆସ, ସର୍ଟ ଦିଅ, ଆସ ଆସ।
ମାନେ ଏଇଟା କ'ଣ ମୁହଁରେ ତୁ ଡାକିବୁ ନା ଏଇ ମାନେ ଗୋଇଠା ମାରିକି ଡାକିବୁ, ମୁନା ଭାଇ ଆସ କହି?
ଆରେ ନା, ମୁଁ କହିଲି ସର୍ଟଟା ଦବ, ଆସ।
ନାଇଁ, ସର୍ଟ ଦବ ଯେ, ସର୍ଟଟା ଦେଲେ ତୁ ମୁହଁରେ ଡାକିବୁ।
ଆରେ ଇଏ କ'ଣ? ତୁ ମୋତେ କ'ଣ ଏମିତି କ'ଣ କହୁଛୁ? ନା, ଆମ ସୁଟିଂ ଅଛି, ଚାଲ ଏମିତି ଯିବା। ଆରେ ସୁଟିଂ ହେଲେ ତୁ ତ ମୋତେ ଡାକି ପାରିଥାନ୍ତୁ, ଚାଲ ଯିବା ବୋଲିକି। ତୁ ଏମିତି କ'ଣ ମୋତେ କହୁଛୁ? କ'ଣ ମାନେ ନିଜକୁ କ'ଣ ଭାବୁଛୁ? ସେ କହିଲେ କ'ଣ ଏମିତି ଦୁଇ ଜଣଙ୍କ ମଧ୍ୟରେ ଟକରାଟକରି ଲାଗିଲା ଏବଂ ସିଦ୍ଧାନ୍ତ ମହାପାତ୍ର ଡକେଇଲେ ପ୍ରଡ୍ୟୁସରଙ୍କୁ ଏବଂ କହିଲେ ଯେ ଜ୍ୟୋତି ମୋ ସହ ଏମିତି ଅପବ୍ୟବହାର କରୁଛି, ଯାହା ମୋତେ ଅସମ୍ମାନତ ଲାଗୁଛି। ପ୍ରଡ୍ୟୁସର ମଧ୍ୟ ବୁଝାଇଲେ ଜ୍ୟୋତିଙ୍କୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସରି ମାଗିବା ପାଇଁ, କିନ୍ତୁ ଜ୍ୟୋତି ଏମିତି ଭୁଲ କରିନାହାନ୍ତି ବୋଲି କହିଲେ ଏବଂ ସରି ମାଗିବା ପାଇଁ ଚାହିଁଲେ ନାହିଁ। ଏମିତି ସମୟ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର ରାଗିଗଲେ ଏବଂ ସିନେମା ସୁଟିଂରୁ ବାହାରିଗଲେ ବାହାରକୁ। ସେହି ସମୟରେ ଉପର ରୁମ୍ରେ ସୁଟିଂ ଥିବା ଝିଲିକ କ'ଣ ହେଲା କହି ତଳକୁ ଆସିଲେ ଏବଂ ତଳକୁ ଆସି ଦେଖନ୍ତେ ଯେ ସିଦ୍ଧାନ୍ତ ମହାପାତ୍ର ନାହାନ୍ତି, ସେ ପଳେଇ ଯାଇଛନ୍ତି ସୁଟିଂ ସେଟ୍ ଛାଡ଼ିଦେଇ। ଘଟଣାକ୍ରମରେ ବୁଝି ପହଞ୍ଚିଲେ ଏବଂ ସବୁ ଜାଣିଲା ପରେ ଜ୍ୟୋତିଙ୍କୁ କହିଲେ, ଯେହେତୁ ସିଦ୍ଧାନ୍ତ ମହାପାତ୍ର ଆମର ସିନିୟର, ତାହେଲେ ଚାଲ ତାକୁ ଟିକେ ସରି ମାଗି ଦିଅନ୍ତୁ ପ୍ଲିଜ୍। କି ତଥାପି ମଧ୍ୟ ଜ୍ୟୋତି ରାଜି ହେଉନଥାନ୍ତି। ପ୍ରଡ୍ୟୁସର ମଧ୍ୟ ନିଜେ କହିଲେ ଯେ ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ସରି, କ'ଣ ମିଷ୍ଟେକ୍ ହେଇଛି। ତଥାପି ଜ୍ୟୋତି ବୁଝିଲେ ନାହିଁ। ପୁଣି କିଛି ସମୟ ପରେ ସିଦ୍ଧାନ୍ତ ମହାପାତ୍ର ଫେରିଆସିଲେ। ଫେରିଆସି କହିଲେ, ସବୁ ଭୁଲ ମୋର, ତେଣୁ ମୋତେ କ୍ଷମା କରିଦିଅ, ସରି କହି ନିଜର ଭୁଲ ସବୁ ବୋଲି କହି ପୁଣି ସୁଟିଂ ଆରମ୍ଭ କରିବାକୁ ଲାଗିଲେ। ସମସ୍ତେ ଫିଦା। କ'ଣ ଏମିତି ଘଟଣା ଘଟିଗଲା ଯେଉଁଥିପାଇଁ ଜ୍ୟୋତି ଭୁଲ ମାଗିଲେ ନାହିଁ, କିନ୍ତୁ ସିନିୟର ଆର୍ଟିଷ୍ଟ ସିଦ୍ଧାନ୍ତ ମହାପାତ୍ର ସେ ଭୁଲ ମାଗିଲେ? ଏହା ଜାଣି ପୁଣି ସିନେମା ସୁଟିଂ ହେବା ପାଇଁ ଆରମ୍ଭ ହେଲା ଏବଂ ଝିଲିକ ତାଙ୍କ ଉପର ରୁମ୍କୁ ଗଲେ। ତାପରେ ଯିବା ସମୟରେ ଜ୍ୟୋତି ଏବଂ ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣ ହସିଲେ। କାହିଁ ହସିଲେ କହିଲେ? ଆରେ ଏହା ଏକ ପ୍ରାଙ୍କ ଥିଲା, ସେଥିପାଇଁ ସେମାନେ ଦୁଇ ଜଣ ହସିଲେ। ଆଉ ତାଙ୍କ ପୂର୍ବରୁ ଝିଲିକଙ୍କୁ ଡରାଇବା ପାଇଁ ତାଙ୍କର ଏଇ ନୂଆ ପ୍ରାଙ୍କ, ଏହି ପ୍ରାଙ୍କଟିକୁ କଭର କରିଥିଲା ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଓଡ଼ିଶା ରିପୋର୍ଟର। ତେଣୁ ଧନ୍ୟବାଦ ଓଡ଼ିଶା ରିପୋର୍ଟର ଆଣ୍ଡ ନଗେନ ଅଫିସିଆଲ। ଆଜିର ଏହି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପାଖାପାଖି ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ।